ଏ ବଉଳ, ଦେଖ ନା।
କଣ ଲୋ?
ଆମେ ଆସି ଆସି ଏ ସୁନ୍ଦର ଫୁଲ ବନରେ ପହଞ୍ଚିଗଲେ। ହେଲେ ସାଙ୍ଗ, ମୁଁ ତମମାନଙ୍କୁ ଆଗରୁ ବି କହିଛି ଆଉ ଏବେ ମଧ୍ୟ କହୁଛି ମା।
ସତରେ?
ମୁଁ ଯେବେ ବି ଏ ଫୁଲ ବନକୁ ଆସେ ନା, ସେ ସୁନ୍ଦର ଦୃଶ୍ୟକୁ ନିଶ୍ଚୟ ଦେଖିଥାଏ।
ସତରେ?
ହଁ ପରା।
ହେଲେ ଅପା।
କଣ ହେଲା?
ସତରେ ତାହେଲେ ତମକୁ ସେଇଟା ଦେଖିଲେ ଭାରି ଭଲ ଲାଗେ କିଲୋ?
ଆରେ ଦେଖ ନା ତମମାନେ ସେଇଠି।
କୋଉଠି ଲୋ?
ସେଇଠି ମା।
କୋଉଠି?
ସେ ଫୁଲ ଉପରେ କେମିତି ସେଇ କଳା ଭ୍ରମରଟା ବସିକି ଗୁଣୁ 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 ହେଇକି ସେଇ ଫୁଲର ରସକୁ ଚୁମ୍ବନ କରୁଛି।
ସତରେ?
ଏ ସାଙ୍ଗ, ମତେ ନା ସେ ଦୃଶ୍ୟ ଦେଖି ମନ ମୋର ଚହଲି ଯାଉଛି।
ଏ ଅପା।
ହଁ?
ସତରେ କେମିତି ହଉଛି କିଲୋ?
ଏ ସାଙ୍ଗ, ସେ ଦୃଶ୍ୟ ଦେଖିଲା ପରେ ଏ କୁଆଁରୀ ମନ ଜମାରୁ ସହିପାରୁନି।
ସତରେ?
ହଁ।
ହେଲେ ଅପା।
କଣ ହେଲା?
ସତରେ କଣ କରିବାକୁ କହୁଛି କିଲୋ?
ଏ ସାଙ୍ଗ, ମନେ ମନେ ଇଚ୍ଛା ହଉଛି ସେଇ ଫୁଲ ଆଉ ଭ୍ରମର ବିଷୟରେ କହିବାକୁ।
ସତରେ?
ତମେ ଶୁଣିବ ସେ ଫୁଲ ଆଉ ସେ ଭ୍ରମରର ସେ ପ୍ରେମର ବିଷୟରେ? ସତରେ ସାଙ୍ଗ? ତାହେଲେ ମୁଁ କହୁଛି, ଶୁଣଲୋ ବଉଳ। ଦେଖଲୋ ବଉଳ, ଦେଖଲୋ ମକର, ଦେଖଲୋ ବଉଳ, ଦେଖଲୋ ମକର, ଉଦ୍ୟାନରେ ନାନା ଫୁଲ ଫୁଟି ଦିଶୁଅଛି ସୁନ୍ଦର। ଉଦ୍ୟାନରେ ନାନା ଫୁଲ ଫୁଟି ଦିଶୁଅଛି ସୁନ୍ଦର। ସେ ଫୁଲ ଶୋଭା ଦେଖି ମନ ଯାଉଛି ଲୋ ଲାଖି ଲାଖି ଲାଖି। ସେ ଫୁଲ ଶୋଭା ଦେଖି ମନ ଯାଉଛି ଲୋ ଲାଖି। ତୁଲି ଆଣି ଦିଅ ଯାଅ ଲୋ ସଖୀ, ତୁଲି ଆଣି ଦିଅ ଯାଇ, ତୁଲି ଆଣି ଯାଇ ସଜେଇ ଦିଅ ସଖୀ ଗଭା ମୋହର। ଉଦ୍ୟାନରେ ନାନା ଫୁଲ ଫୁଟି ଦିଶୁଅଛି ସୁନ୍ଦର। ଏ ସାଙ୍ଗ, ଆଉ ଦେଖ ନା ବଉଳ, ଫୁଲରେ କଳା ଭ୍ରମର ବସି ଦେଉଛି ଚୁମ୍ବନ। ସେ ଦୃଶ୍ୟ ଦେଖିଲୋ ସଖୀ, ବୁଝେ ନାହିଁ ଅବୁଝା ମନ। ଫୁଲରେ କଳା ଭ୍ରମର ବସି ଦେଉଛି ଚୁମ୍ବନ। ସେ ଦୃଶ୍ୟ ଦେଖିଲୋ ସଖୀ, ବୁଝେ ନାହିଁ ଅବୁଝା ମନ। ସେ ଫୁଲ ଶୋଭା ଦେଖି ମନ ଯାଉଛି ଲୋ ଲାଖି ଲାଖି ଲାଖି। ସେ ଫୁଲ ଶୋଭା ଦେଖି ମନ ଯାଉଛି।
ଲୋଲା। ତୁଲି ଆଣି ଦିଆ ଯାଅ ଲୋ ସଖୀ, ତୁଲି ଆଣି ଦିଆ ଯାଇ। ତୁଲି ଆଣି ଯାଇ ସଜେଇ ଦିଅ ସଖୀ ଗଭା ମୋହର। ଉଦ୍ୟାନରେ ନାନା ଫୁଲ ଫୁଟି ଦିଶୁଅଛି ସୁନ୍ଦର।
ହ୍ୟାଲୋ। ହଁ।
ଏ।
ହ୍ୟାଲୋ।
ସତରେ ବାବା, ଏଠି ଅନେକ ସମୟ ହେଇଯାଇଛି।
ହଁ।
ଆମକୁ ସେ ଝରଣା କୂଳରେ ସ୍ନାନ କରିବାର ଅଛି।
ହ୍ୟାଲୋ।
ଏ ସାଙ୍ଗ।
ଏ ପା।
ଏଠି ମସ୍ତି ନ କରିକି ଆମେ ଶୀଘ୍ର ଶୀଘ୍ର ଚାଲିଯିବା।
ହ୍ୟାଲୋ।
ଏ ଫୁଲ।
ହଁ।
ଯିବା ଯିବା।
ହ୍ୟାଲୋ, ହଁ।
ଏ ସାଙ୍ଗ।
ହ୍ୟାଲୋ।
ସତରେ ବାବା, ମତେ ନା ଏ ଫୁଲବଣରେ ଖେଳିବାକୁ ଭାରି ମଜା ଲାଗୁଛି।
ସତରେ ଲୋ?
ଆଉ ଘରକୁ ଯିବାକୁ ଜମାରୁ ଇଚ୍ଛା ହଉନି।
ଏ ବାପା।
ହଁ।
ବାପରେ ବାପ, ଏଠି ପୁଣି ଏତେ ଗରମ, ତାହେଲେ ତୁମକୁ ଭାରି ମଜା ଲାଗୁଛି ନାଇଁ?
ଏ ସାଙ୍ଗ।
ହ୍ୟାଲୋ।
ଆମେ ଏଇଠି ନା ଅଧିକା ମଜାମସ୍ତି କରିଦେଇଛେ, ସେଥିପାଇଁ ଏମିତି ଲାଗୁଛି।
ସତରେ?
ହେଲେ ଏବେ ଆଉ ଜମାରୁ ଲାଗିବନି।
ସତ କହୁଛ?
କାହିଁକି ଜାଣିଛ?
କଣ ପାଇଁ କିଲୋ?
ଏ ସାଙ୍ଗ, ଆମେ ଆଜି ନା ଏଇ ସୁନ୍ଦର ଫୁଲବନରେ ଆମର ପ୍ରିୟ ଖେଳ ଖେଳିବା ମ।
ଏ ପା, ସେଇଟା ପୁଣି କି ଖେଳ କିଲୋ?
ଜାଣିନ?
ନା ବାବା।
ଏ ବୋକି, ଆମର ଖେଳ ମ ସେଇ ଲୁଚକାଳି।
ସତରେ?
ହଁ।
ଏ ପା, ତାହେଲେ ତ ଭାରି ମଜା ଲାଗିବ ନା?
ଭାରି ମଜା ହବ।
ସତରେ?
ହେ, ତମମାନଙ୍କୁ ନା, ତମମାନଙ୍କୁ ମୋ ହାତରେ ହାତ ଦେବାକୁ ପଡ଼ିବ।
ହ୍ୟାଲୋ, ହଁ।
ଦିଆ, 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 ଦିଆ।
ହ୍ୟାଲୋ।
ଏ ସାଙ୍ଗ ବୋଲା।
ଓ।
ମୁଁ ତମକୁ ବି ନା ଧରି ପକେଇଛି, ମୁଁ ଧରି ପକେଇଛି। ଆଉ ତମେ ନା ଏବେ ଏ ମୋ ଆଖି ପଟି ଖୋଲି ଦିଅ ବାବା।
ଲୋ ମାଲୋ, ସତରେ ତମର ଆଖି ପଟିଟା ମୁଁ ଖୋଲିଦେବି ବଉଲା?
ଏଇ।
ଓ।
ମୁଁ ତମକୁ ଧରି ନେଇଛି, ଆଉ ତମକୁ ଏ ପଟି ଖୋଲିବାକୁ ପଡ଼ିବ, ବୁଝିଲ?
ତମେ ସତରେ ମତେ ଧରି ନେଇଛ? ଏ ବଉଲା।
କଣ ହେଲା?
ଲୁଚକାଳି ଖେଳଟା ଆଉ କଣ ଖେଳିବାନି କିଲୋ?
ନାଇଁ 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 ନାଇଁ, ମୁଁ ଜମା ଖେଳି ପାରିବିନି। ହଁ।
ଏ ମକର।
କଣ ହେଲା?
ଫୁଲ ବନଟା କେତେ ସୁନ୍ଦର ଦେଖାଯାଉଛି ରେ ବଉଲା, ଆଉ ତମେ ମନା କରିଦଉଛ କାହିଁକି ଲୋ?
ଏ ପାଗଳି।
ଓ।
ତମେ ସିନା ଏ ସୁନ୍ଦର ଫୁଲମାନଙ୍କୁ ଦେଖିପାରୁଛ।
ହଁ ତ।
ହେଲେ ମୁଁ କଣ ଦେଖିପାରୁଛି ନା? ହଁ।
ଏ ବଉଲା।
କଣ ହେଲା?
ତମେ ସିନା ଦେଖିପାରୁନା, ମୁଁ ତ ଦେଖିପାରୁଛି।
ସତରେ ସାଙ୍ଗ?
ହଁ ଲୋ।
ତାହେଲେ କହିଲ, କହିଲ, କହିଲ।
ଜୁଇ, ଜାଇ, ମଲ୍ଲି, ମାଲତୀ, ରଜନୀଗନ୍ଧା, ଗୋଲାପ, କିଆ, କେତକୀ, ହେନା, ଟଗର, କେତେ ଫୁଲ ଫୁଟିଛି ମୋ।
ଇମା।
ଏ ମକର।
କଣ ହେଲା?
ମୁଁ କହିବି, ତମେ ଶୁଣିବ?
ନିଶ୍ଚୟ ଶୁଣିବି।
ସତରେ ଶୁଣିବ? ସତରେ ଶୁଣିବ?
ହଁ ପରା।
ଏ ମକର।
କଣ ହେଲା?
ଏ ବଉଲା, ଜୁଇ ଜାଇ ମାଲତୀ ନିଆଲି। ଓହୋ। ଜୁଇ ଜାଇ ମାଲତୀ ନିଆଲି, ଫୁଲ ଫୁଟିছে ଭଲି କେ ଭଲି। ଜୁଇ ଜାଇ ମାଲତୀ ନିଆଲି, ଫୁଲ ଫୁଟିছে ଭଲି କେ ଭଲି। କୁସୁମ ଗଛର ତଲେ, କୁସୁମ ଗଛର ତଲେ, ଆଖେଲ ମା ଲୁକ ଲୁକାନି ଆତ କଲେ କଲେ ଗୋ। ଆସ ଖେଲମା କେ ଲୁଚକାଳି। ଆସ ଖେଲମା କେ ଲୁଚକାଳି, ଫୁଲ ଫୁଟିছে ଭଲି କେ ଭଲି। ଜୁଇ ଜାଇ ମାଲତୀ ନିଆଲି। ଏ ବଉଲା, ଫୁଲ ବନଟା ସୁନ୍ଦର ଦେଖାଯାଉଛି। ଆସ ଲୋ, ଲୁଚକାଳି ଖେଳିବା ଲୋ ମକର ଲୋ।
ଉଡ଼ି ବାବା, ଉଡ଼ି ବାବା।
ଏ ବଉଲା, ଏ ପାଗଲି, ତମେ କଣ ହଉଛ? ଆଲୋ, ତମେ କଣ ହଉଛ କିଲୋ ପାଗଲି?
ଏ ସାଙ୍ଗ।
ଓ।
ମତେ ଲାଗୁଛି ଏଇ ଜଙ୍ଗଲରେ ନା ହିଂସ୍ର ପ୍ରାଣୀମାନେ ଅଛନ୍ତି।
ଆଲୋ, ଜଙ୍ଗଲରେ ବାଘ ଭାଲୁ ନଥିବେ, କଣ ମଣିଷ ଲୋକମାନେ ଥିବେ କିଲୋ?
ଡର ମାଡୁଛି ଲୋ ବୋକି।
ଏ ମକର, ତମେ ଡର ନାରେ, ତମ ପାଇଁ ମୁଁ ଅଛି, ଆମେ ସମସ୍ତେ ଅଛୁ।
ସତରେ?
ଏ ବଉଲ।
କଣ ହେଲା?
ଡେରି ହେଇଯାଇଛି, ଘରକୁ ଚାଲିଯିବା।
ହଁ ତ।
ବାପା ବୋଉ ଖୋଜୁଥିବେ ଲୋ।
ହଁ ଲୋ।
ଏ ମକର, ଆଲୋ, ଆଖି ପଟିଟା ଖୋଲି ତ ପିଲେ।
ଠିକ ଅଛି ମା, ଶୀଘ୍ର ଖୋଲ ମା।
ଏ ମକର।
ଶୁଣୁଛି।
ସେପଟକୁ ମୁହଁ କର, ଖୋଲି ଦଉଛି।
ଠିକ ଅଛି ବାବା।
ଏ ବଉଳ। ଏ ଫୁଲ, ଗୋଲାପ ଫୁଲ ଲୋ, ଏ ଫୁଲ, ଫୁଲ, ଫୁଲ।
ଆଲୋ ଏ ଫୁଲ, ଆଲୋ ଏ ଜହ୍ନି ଫୁଲ, ଆଲୋ ଏ କୁମୁଡ଼ା ଫୁଲ, ଆଲୋ ଏ ପାଟ ବେନ୍ଦରା, ତମେ ସୁନ୍ଦରୀ କେ ମୁଇଁ ସୁନ୍ଦରା। ହଏ ଗୋ, ଆରେ ନଦୀର ପାନି ଝଲମଲ, ଆରେ ବନ୍ଦର ପାନି ଟଲମଲ, ଆରେ ମୁଇଁ ତମକେ ପାଇସି ଭଲ, ଆସବ ବଏଲେ ଜଲଦି ଚାଲ, ନାହେଲେ ଘିଚି ଦେବି ତମର ମୁଣ୍ଡର ବାଲ।
ଏ ସଙ୍ଗାତ ମାନେ, ଏ ବଉଲ ଫୁଲ ମକର ମିତଣୀ ମାନେ ଲୋ, ଆଲୋ ତମକୁ କେତେବେଳରୁ ମୋ ରସିକିଆ ସାଙ୍ଗଟା ଡାକୁଛି, ସଜନୀ ଫୁଲ ବଉଳ ବଳି, ତମେ କଣ ମୋ ସାଙ୍ଗର ଡାକଟାକୁ ଶୁଣି ପାରୁନା କଣ ମ?
ନାଇଁ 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 ମ।
ନାଇଁ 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 ମ। ଏ ବଉଳ।
ଆଲୋ ତମେ ସିନା ମୋ ସାଙ୍ଗର ଡାକଟାକୁ ଶୁଣି ପାରୁନ, ହେଲେ ମୁଁ ତ ଡାକୁଛି ଲୋ ବଉଲ।
କଣ ହେଲା କହୁନ?
ହେ ତମ ପାଖରେ ନୁହଁ ମ।
ତାହେଲେ କାହା ପାଖରେ ମ?
ନାଇଁ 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 ମ। ଏ ବଉଲ, ତମ ମଝିରେ ଯୋଉ ସୁନ୍ଦରୀ ସାଙ୍ଗଟା ଠିଆ ହେଇଛନ୍ତି ତାକୁ ଟିକେ କହିଦିଅ ନା।
କଣ? କଣ କହିବାର ଅଛି ମତେ କୁହ।
ଆଲୋ ତମକୁ ନୁହଁ ମ।
ତାହେଲେ କାହାକୁ ମ?
ଯାହା ସହିତ ଲୁଚକାଲି ଖେଳଟା ଖେଳୁଥିଲି ତାଙ୍କୁ ଟିକେ କହିଦିଅ।
ଇ ମା, ଆମ ଅପା।
ଓ ତମ ଅପା।
ସଜନୀ ସଙ୍ଗାତ ବଉଲ।
ହଁ।
ଆଲୋ, ତମକୁ ମୁଁ କେତେବେଳରୁ ଡାକୁଛି ସଜନୀ ସଙ୍ଗାତ ବୋଲି, ତମେ କଣ ମୋ ଡାକଟାକୁ ଶୁଣି ପାରୁନା କଣ ମ?
ଶୁଣୁଥିଲି ମ, ହେଲେ ମତେ ଲାଗିଲା ଆପଣ ମତେ ନୁହଁ, ଆପଣ ଏ ସୁନ୍ଦରୀ ସାଙ୍ଗମାନଙ୍କୁ ଡାକୁଛନ୍ତି ବୋଲି।
ଆଲୋ, ତମ ସାଙ୍ଗମାନଙ୍କୁ ମୁଁ କାହିଁକି ଡାକିବି ଯେ, ତମ ପାଖରେ ଗୋଟାଏ କଥା ଥିଲା ବୋଲି ତମକୁ ଡାକୁଥିଲି।
ମୋ ପାଖରେ?
ସତ କହିବ?
ନିଶ୍ଚୟ କହିବି।
ଆଲୋ, ତମେ କିଏ, ତମ ନାଁଟା କଣ, ତମ ପରିଚୟଟା କଣ ମତେ କହିପାରିବ?
ମୋ ପରିଚୟ? ଆରେ, ଯେତେବେଳେ ଆପଣ ଗୋଟେ ଅଜଣା ବ୍ୟକ୍ତି ଆଉ ଆପଣ ମତେ ପରିଚୟ ପଚାରିଲେ ମୁଁ କଣ ମନା କରିପାରିବି? ହଁ।
ହଁ, ଏ ବଉଲ।
ହଁ।
ତମେ ସତରେ କହିପାରିବ?
ନିଶ୍ଚୟ କହିପାରିବି।
ତାହେଲେ କୁହ, ତମେ କିଏ?
ଶୁଣିବେ?
ଆଲୋ, କୁହ।
ତାହେଲେ ଶୁଣନ୍ତୁ ନା, ଏଇ ଦେଖନ୍ତୁ।
ଆଲୋ, ଦେଖିପାରୁଛି ତ।
ସେ ଜୟନ୍ତଗଡ଼ ମ।
ହେ, ଏଇ ଜୟନ୍ତଗଡ଼ଟା?
ହଁ।
ହଁ।
ସେଇ ଜୟନ୍ତଗଡ଼ ରହୁଛି ମୋ ରାଜକୁମାରୀ।
ତାପରେ? ଓ।
ଆଉ ମୋ ନାଁ ହେଲା ସଙ୍ଗୀତା।
ଆଲୋ, ତମେ ଜୟନ୍ତଗଡ଼ ରାଜାଙ୍କ ଝିଅ ଆଉ ନା ତମର ସଙ୍ଗୀତା?
ହଁ।
ଆଚ୍ଛା, ତମକୁ ମୁଁ ସଙ୍ଗାତ, ସଜନୀ, ବଉଲ, ମିତଣୀ, ମକର ନ ଡାକି ତମକୁ ସଙ୍ଗୀତା ବୋଲି ଡାକି ପାରିବି?
ନିଶ୍ଚୟ କହିପାରିବେ।
ଆଲୋ ସଙ୍ଗୀତା ଲୋ।
ହେଲା?
ତମ ବାପା ମା କିଏ କହିପାରିବ?
ମୋ ପିତା? ଆଉ ମୋ ପିତା ହଉଛନ୍ତି ଜୟନ୍ତଗଡ଼ ରାଜା, ନାମ ତାଙ୍କର ଶ୍ରୀ ବୀରସେନ।
କିଏ? ଆଉ ତମ ଜନନୀଙ୍କ ନାମଟା କଣ?
ଆଉ ମୋ ମାତା?
କୁହ।
ଗର୍ଭଧାରୀ ମାତା ମୋର ହଉଛନ୍ତି ଗର୍ଭଧାରୀ ମାତା ମୋର ହଉଛନ୍ତି, ନାମ ତାଙ୍କରି ଅଟଇ ସୁଶୀଳା।
କିଏ? ଓ, ଏଥର ସବୁ କିଛି ବୁଝା ପଡ଼ିଲା ସଙ୍ଗୀତା ଲୋ। ତମେ ଜୟନ୍ତଗଡ଼ ରାଜା ଶ୍ରୀ ବୀରସେନ ମହାରାଣୀ ସୁଶୀଳାଙ୍କ ଏକମାତ୍ର ଅଳିଅଳ କନ୍ୟା, ନାମ ତମର ସଙ୍ଗୀତା।
ହଁ।
ଏଥର କଣ ମୋ ପରିଚୟଟା ତମେ ପଚାରିବନି?
ଆପଣଙ୍କ ପରିଚୟ?
ହଁ।
ଆରେ ଦିଅନ୍ତୁ ନା।
ଆଲୋ, ପାଖ କର୍ଣ୍ଣାଟକ ରାଜ୍ୟ ମ। ଆଲୋ, ରାଜା ମହେନ୍ଦ୍ର ପ୍ରତାପଙ୍କ ସାନ ଭାଇ, ମୋ ନାମଟା ହେଉଛି ବଳବନ୍ତ ବଳୁଆଲୋ।
ସତରେ ନା କଣ ମା?
ହଲୋ, ଏ ସଙ୍ଗୀତା।
କଣ ହେଲା?
ଏଥର ଆମେ ପରିଚୟଟା ଦେଇ ସାରିଛେ, ତମେ କଣ ତମ ସାଙ୍ଗମାନଙ୍କ ସହିତ ଜୟନ୍ତଗଡ଼ ରାଜଉଆସକୁ ଚାଲିଯିବ?
ସତରେ ତ, ଏଇଠି ଆମକୁ ଅନେକ ସମୟ ହେଇଯାଇଛି। ଏ ବୋଳା, ଆମେ ଘରକୁ ଶୀଘ୍ର ଯିବା, ଆସ ତ।
ହ୍ୟାଲୋ, ହଁ।
ଏ ସଙ୍ଗୀତା, ସଙ୍ଗୀତା ଲୋ।
ଆରେ, ଆପଣ ମତେ ଡାକିଲେ କାହିଁକି? ହଁ।
ଏ ସଙ୍ଗୀତା।
କଣ ହେଲା?
ସତରେ ତମେ ରାଜଉଆସକୁ ଚାଲି ଯାଉଥିଲ?
ହଁ ତ।
ଆଲୋ, ତମେ ଯଦି ରାଜଉଆସକୁ ସତରେ ଚାଲିଯିବ, ତାହେଲେ ମନ ଭିତରେ ଥିବା ଗୋପନ କଥାଟା ଆଉ କେବେ ବି ମୁଁ କହିପାରିବିନି।
ମାନେ ଆପଣ ପୁଣି ମତେ କଣ କହିବେ ଗୋପନ କଥାଟା?
ଆଲୋ, ଜଣେ ଯୁବକ ଯେମିତି ଯୁବତୀ ଠାରେ କଥାଟା କହିଥାଏ, ନୂଆ ନୂଆ କଥାଟା ମ, ଠିକ ସେଇ କଥାଟା କହିବାର ଥିଲା।
ସତରେ?
ହଁ।
ତାହେଲେ କହିଲେ ଦେଖି।
ହେଲେ ତମେ ରାଗିଯିବନି ତ?
ରାଗିବି କାହିଁକି କୁହ ତ?
ସତ କହୁଛ?
ଜମା ରାଗିବିନି।
ତମକୁ ଭଲ ପା
ଏଇ!
ତମକୁ ଭଲ ପାଏ, ତମକୁ ଭଲ ପାଏ, ଏଇ ତମକୁ ଭଲ ପାଏ, ତମକୁ ଭଲ ପାଏ।
ଏ ପାଗଳଟା!
ହଁ।
ଆରେ, କାହାକୁ ଭଲ ପାଉଛୁ?
ମୁଁ ଏମାନଙ୍କୁ ଭଲ ପାଉଛି।
ଏଇ, କଣ? ମୋ ସାଙ୍ଗମାନଙ୍କୁ?